ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବିଜୟ ପ୍ଲମ୍ବର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଇଣ୍ଡିଆନ୍ ଟଏଲେଟ୍ ବା ଓଡିଶା ପ୍ୟାନ କେମିତି ମୁଁ ବସେଇବି। ତ ମୁଁ ପ୍ରଥମ ଆଉ ଗୋଟେ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ସେଟା ଥିଲା ପି ଟ୍ୟାପ୍ର ଇଣ୍ଡିଆନ୍ ଟଏଲେଟ୍ର କେମିତି ଜାମ୍ ଦେବେ, ନହେଲେ ବାଥରୁମ୍ ଭିତରେ ଗନ୍ଧ ହେବ। ତ ସେଟା ଥିଲା ୱାନ୍, ଏଇଟା ହେଉଛି ପାର୍ଟ ଟୁଟା। ଏଇଟା ମୁଁ ଓଡିଶା ପ୍ୟାନ ବା ଇଣ୍ଡିଆନ୍ ଟଏଲେଟ୍ ଭଲ ଭାବରେ ସେଟିଂ କରି ଗୋଡ଼ି ଦେଇ ଜାମ୍ କରି ବସେଇବି, ସେଇ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଏବେ କାମ ଉପରକୁ ଯିବା। ପ୍ରଥମେ ମୁଁ ମସଲା ପକାଇ ପିଣ୍ଡି କରିଦେବି ଯୋଡ଼େଇ। ପ୍ୟାନ୍ ଯେଉଁ ବସିବ ତା ପାଇଁ ପ୍ରଥମେ ପିଣ୍ଡି ଗୋଟେ ହୁଏ। ଦେଖିପାରୁଥିବେ, ଇଟା ମୁଁ ଯୋଡ଼େଇ କରିସାରିଲିଣି, ଆଉ ଅଳ୍ପ ବାକି ଅଛି, ଯୋଡ଼େଇ ହେଇଯିବ। ତାପରେ ପ୍ୟାନ୍ ସେଟିଂ କରି ବସେଇବା। ସବୁବେଳେ ପାଇଁ ପ୍ୟାନ୍ ବସିବା ପୂର୍ବରୁ ଆଗେ ଯୋଡ଼େଇଟା ହେବା ଠିକ୍ ନିହାତି ଦରକାର। ମୁଁ ଯେଉଁଭଳି କାମ କରେ ସେଇ ଟାଇପ୍ର ଆପଣମାନଙ୍କ ସହ ଭିଡ଼ିଓ ସେୟାର କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ କାମ ପସନ୍ଦ ଆସିବ ନିଶ୍ଚୟ ଲାଇକ୍ କରିବେ, ଗୋଟେ କମେଣ୍ଟଟେ ଦେବେ। ଆଉ ଯଦି ଏମିତିକା ଭିଡ଼ିଓ ଦେଖିବାକୁ ଚାହିଁବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ଯୋଡ଼େଇ କରିସାରିଲିଣି, ଏବେ ମସଲା ପାଣି କଟା ମସଲା କରିଛି ଟେପେଇ ଦେବି। ଆମକୁ ତା ଭିତରେ ଏବେ ବାଲି ଫିଲିଂ କରିକି ପାଣି ଦେଇ ସାବଳିଂ ହେବ, ପ୍ୟାନ୍ ବସିବ। ପ୍ୟାନ୍ ବସିବା ପୂର୍ବରୁ ଭଲ ଭାବରେ ବାଥରୁମ୍ ଭିତରେ ସାବଳିଂ ନ କରିବା ଆମେ ପ୍ୟାନ୍ ଦବିଯିବ। ଢଳେଇ ମେଜିଆ କରନ୍ତୁ କିମ୍ବା ଟାଇଲ୍ସ ଲଗାନ୍ତୁ, ପ୍ୟାନ୍ କରିବା ପୂର୍ବରୁ ଭଲ ଭାବରେ ସାବଳିଂ ହେବା ଦରକାର। ନହେଲେ ପ୍ୟାନ୍ଟା କିଛି ଦିନ ପରେ, ବର୍ଷେ, 6 ମାସ, 2 ବର୍ଷ ଗଲା ପରେ ପ୍ୟାନ୍ଟା ଦବିଯିବ, କାହିଁକିନା ସେ ଫାମ୍ପସା ଥିବ। ତେଣୁକରି ପାଣି ପୁରେଇ ଭଲକି ସାବଳିଂ କରିବା। ସେଇଟା ମୁଁ ସାବଳିଂ ପଛରେ କରି ଦେଖେଇବି। ତ ବର୍ତ୍ତମାନ ଆଗେ ପ୍ୟାନ୍ଟା ସେଟିଂ କରିଦେବା। ତ ବର୍ତ୍ତମାନ ମୁଁ ଏବେ ପାଇପ୍ ମୁହଁଟାକୁ ଟିକେ ଗରମ କରିଦେଉଛି। ପ୍ୟାନ୍ ମୁହଁଟା ତା ତଳ ପଟଟା ପଶିବନି, ତେଣୁକରି ଗରମ କରିଦେଲେ ଚାଲ କରି ସକେଟ୍ କରିଦେବି। ଏ ଯେଉଁ ଢଳେଇଟା ଜାମ୍ ଦିଆହେଇଛି, ପଏଣ୍ଟ ହେଇଛି ପ୍ୟାନ୍ ବସିବା ପାଇଁ ଯେଉଁ ପ୍ରୋଭିଜନଟା, ସେଇ ଭିଡ଼ିଓଟା ପୂର୍ବରୁ ଆଉ ଏ ଭିଡ଼ିଓ ପୂର୍ବରୁ ସେଇଟା ଛାଡ଼ିଛି। ବାଥରୁମ୍ ଭିତରେ ପଶି ହେବନି, ଗନ୍ଧ ହେବ, ତ ସେଇଟା ବି ଦେଖିବେ ଯଦି ନ ଦେଖିଦେବେ। ବାଥରୁମ୍ ଭିତରେ ସବୁ ବାଲି ଭର୍ତ୍ତି କରି ଭଲ ଭାବରେ ସାବଳିଂ କରିଦେବି। ସାବଳିଂ କରିଦେଲେ, ପାଣି ପୁରେଇ ସାବଳିଂ କରିଦେଲେ ଆଉ ପ୍ୟାନ୍ ଚପିବନି, ଦବିବନି, କାମ ଭଲ ମଜବୁତ ହେଇକି ରହିବ। ମୁଁ ସାବଳିଂ କରିଦେଉଛି। ଫୁଲ୍ ଭିଡ଼ିଓ ଦେଖେଇଲେ ସାବଳିଂ ବହୁତ ବଡ଼ ହେଇଯିବ ଭିଡ଼ିଓ, ତେଣୁକରି ଆପଣଙ୍କୁ ଦେଖେଇ ଦେଉଛି। ପାଣି ପୁରେଇ ସବୁ ଭଲ ଭାବରେ ସାବଳିଂ କରିବି ବାଲି। ବର୍ତ୍ତମାନ ଏବେ ଆମର ସାବଳିଂ ସରିଯିବ, ସରିଗଲା ସାବଳିଂ। ତ ପ୍ୟାନ୍ଟା ମୁଁ ରଖିକି ମେଜରମେଣ୍ଟ ହିସାବରେ ମାପୁଛି ଦୁଇ ପଟ ସାଇଡ଼୍। ଦୁଇ ପଟ ସାଇଡ଼୍ ମାପୁଛି, ସାଇଡ଼୍ରୁ ଯେତିକି ହେବ ପଛପଟ ସାଇଡ଼୍ ବି ସେତିକି ହେବ, ସାମ୍ନା ପଟ ସାଇଡ଼୍ ପଛପଟ ସାଇଡ଼୍। ଆକ୍ଚୁଆଲି ସେଇ କାମ ଉପରେ ମୁଁ ଦେଖେଇ ଦେଇଥାନ୍ତି, ସେଠି ଟିକେ ଅସୁବିଧା ହେଲା, ମୁଁ କ୍ୟାମେରା ଧରିବାକୁ କେହି ନାହାନ୍ତି। ଯଦି ଧରିଛନ୍ତି ସେଠି ବହୁତ ମାନେ ରାତି ହେଇଯାଇଥିଲା, ଟିକେ ପ୍ରୋବ୍ଲେମ୍ ଅସୁବିଧା ହେଉଥିଲା। ଆକ୍ଚୁଆଲି ମୋ ଗୋଡ଼ ବି ଟିକେ ଭଲ ନାହିଁ, ସେ ସିମେଣ୍ଟ ବାଲି ଖାଇଯାଇଛି ପୁରା ଗୋଡ଼ଟା। ମୁଁ ଟିକେ ବେଶୀ ଏପଟ ସେପଟ ହେଇପାରୁନି, ଛିଡ଼ା ହେଇଛି ଗୋଟେ ଜାଗାରେ। ଏବେ ଆମର ଲେବୁଲ୍ ହେଇଗଲା ଇଞ୍ଚି ଟେପ୍ରେ। ଲେବୁଲ୍ ପକେଇ ମାପ ଦେଖିଦେବା। ଦେଖିପାରୁଥିବେ ଲେବୁଲ୍ରେ ପୁରା ଅଛି, ପୁରା ସମାନ।
ଆଡ଼ୁଆ ବି ଦେଖିଦେବା ଲମ୍ବାରେ, ଲମ୍ବାଟା ବି ଠିକ୍ ଅଛି। ଲମ୍ବା ଆଡ଼ୁଆ ଦୁଇ ପଟ ମୁଁ ଦେଖେ, ଦୁଇ ପଟ ବି ଦେଖିବା ଦରକାର,
ନହେଲେ ଦୋଳି ଖେଳିଲା ପରିଆ ଲାଗିବ, ତେଣୁକରି ଲେବୁଲଟା ଦେଖିବେ।
ଦେଖନ୍ତୁ, ଏବେ ଗୋଡ଼ି ଜାମ୍ ଦେଇଦେବା ଭଲ ଭାବରେ। ଦେଖିପାରୁଥିବେ ଗୋଡ଼ି କେମିତିଆ ହେଇଛି, ସଲିଡ଼ ଗୋଡ଼ି, ସମାନ ସମାନ ଭାଗ କରିଛି, କଡ଼ା ମସଲା ଦେଇଛି। ଖାସ କରି ପ୍ୟାନ୍ ପାଖଟା ଭଲ ଭାବରେ ଯଦି ଆମେ ଗୋଡ଼ି ନ ଦେବା, କ'ଣ ହେବ ନା ପ୍ୟାନ୍ ଦବିଯିବ, ଭାଙ୍ଗିଯିବ। ଏ ଶଙ୍ଖ ଜିନିଷ ବାଇଚାନ୍ସ କେତେବେଳେ କ'ଣ ହେବ, କ୍ଷତି କରିଦେବ, କଟି କାଟିଯିବ। ସେଥିପାଇଁ ପ୍ୟାନ୍ ଜିନିଷ ଭଲ ଭାବରେ ଗୋଡ଼ିରେ ଜାମ୍ ଦେବା ଦରକାର। ଫାଙ୍କା କିଛି ଛାଡ଼ିବେନି, ଭଲ କି ଖେନ୍ଦି ଖେନ୍ଦି ଭଲ କି ହଲେଇ ଢୁଲେଇ ଭଲ କି ଜାମ୍ ଦେବେ। କଟା ପାଗ ହେଇଛି, ତାପରେ ପୁରା ନସମା ପାଗ ହେଇଛି, ପୁରା ପତଳା ପତଳା ମାଲ ଆରାମରେ ପଶିଯିବ ଭିତରକୁ। ସେଥିପାଇଁ ମୁଁ ଆଗେ ସାବଳିଂ କରିଦେଲି, ବାଲି ଯେତିକି ଯିବା କଥା ସାମ୍ନା ପଟରେ ଇଟା ଦେଇକି ତାକୁ ଢଳେଇ ମାରିଦେଲି। ଏ ପ୍ୟାନ୍ର ପଛପଟେ ଯେଉଁ ବେଣ୍ଡ ପାଇପ୍ ଲାଗିବ, ସେଥିରେ ମୁଁ ଏବେ ଜରି ଦେଇଦେଲି। ତାପରେ ଇଟା ଦେଇଦେବି। ଇଟା ଦେଇକି ପୁଣି ତା ଉପରେ ସବୁ ଢଳେଇ ଭଲ ଭାବରେ ମାରିଦେବି। ଦେଖିପାରୁଥିବେ, ନିରଳ ଖାଲି ଢଳେଇ ଗୋଡ଼ି ଦେଇକି ମୁଁ ପ୍ୟାନ୍ଟା ଜାମ୍ କରିଛି। ଉପର ଘରେ ବାଲି ପୁରେଇକି ସାବଳିଂ କଲେ ହେବ, କିନ୍ତୁ ବାଲିଟା ଏତେ କମ୍ଫର୍ଟେବଲ୍ ନୁହଁ। ଢଳେଇଟା ମୋ ଜାଣିବାରେ ଠିକ୍, ଯେତିକି ପ୍ୟାନ୍ ବସିବ ସେତିକି ଢଳେଇ ଦେବେ। ଦେଖୁଥିବେ, ପ୍ୟାନ୍ଟା ବସିଗଲାଣି। ଇଟା ସାଇଡ଼୍ ପଛପଟେ ଦେଇଦେଇଛି, ଶୁଖିଗଲେ ସେ ଇଟାଟାକୁ ବାହାର କରିଦେବି। ଆଉ ଯଦି ରଖିଦେବି ପଛରେ ବହୁତ ଅସୁବିଧା ହେବ ବାହାର କରିବାକୁ, ଶେଣି ମାର୍ତୁଲ ଦରକାର ହେବ, ଇଟାକୁ ବାଡ଼େଇ ଖୋଳିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ବାହାର କରିଦେବି। ପ୍ୟାନ୍ ଲାଗିଗଲା, ମୁଁ ପ୍ୟାନ୍ଟାକୁ ପୋଛିଦେଲି। ଆଉ ଟିକେ ଲେବୁଲ୍ ଟିକେ ଦେଖିଦେବା, ବାଇଚାନ୍ସ କେଉଁଠି ବଙ୍କା ହେଇଯାଇଥିବ, ହଲି ଯାଇଥିବ, କାହିଁକିନା ହାତ ପାଖରେ ଅଛି କଞ୍ଚା, ତାକୁ ଆମେ ପୁଣି ସିଧା କରିଦେବା ହାତରେ। ଆମର ସିଧା ଅଛି ପ୍ୟାନ୍ ଲେବୁଲ୍ଟା। ତା ସାମ୍ନା ପଟଟା ଯେଉଁ ଫାଙ୍କା ଥିଲା, ତାକୁ ମୁଁ ପୁରା ଭଲ ଭାବରେ ଦେଖ, ଯେଉଁ ବାଲି ପୁରେଇ ସାବଳିଂ କରିଥିଲି। ତାପରେ ଗୋଡ଼ି ଦେଇଦେବି। ଗୋଡ଼ି ଦେଇ ଦେଇକି ପୁରା ଗୋଟେ ଲେବୁଲ୍ କରିଦେବି। ହାଲକା ଟିକେ ପାଣି ପକାଇଦେବି। ପାଣି ପକାଇଦେଲେ ଗୋଟେ ନସମା ହେଇଗଲା ପତଳା। ଆପଣମାନଙ୍କୁ ପ୍ୟାନ୍ ବସେଇବାଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ଆମର ପୁରା ପ୍ୟାନ୍ ସେଟିଂରେ ଅଛି। ତ ଝାଡ଼ୁ ମାରିବାକୁ ପଡ଼ିବ, କାହିଁକିନା ଟାଇଲ୍ସ ଲଗେଇବେ। ଟାଇଲ୍ସ ଲଗେଇଲା ବେଳକୁ ତାକୁ ମସଲା ଠିକ୍ରେ ଧରିବନି। ଆମେ ଯଦି ଝାଡ଼ୁ ମାରି ରଫ୍ କରିଦେଇଥିବା, ଟାଇଲ୍ସ ଲଗେଇବେ, ରସ ପାଣି ପକାଇ ରସ ଯେଉଁ ଦେଇ ସିମେଣ୍ଟ ଦେବେ, ଭଲ ଭାବରେ ଧରିବ। ଯଦି ଝାଡ଼ୁ ନ ମାରିଥିବା, ମସଲା ଟାଇଲ୍ସ ଧୀରେ ଧୀରେ ପଛକୁ ପୁଣି ବାହାରିଯିବ। ସେ ବର୍ଷେ 2 ବର୍ଷ ଯାଇନଥିବ, ବାହାରିଯିବ ସବୁ। ତେଣୁକରି ମୁଁ ଝାଡ଼ୁ ମାରିଦେଲି, ଗ୍ୟାପ୍ ରଖିଦେଲି 2 ଇଞ୍ଚ, 1.5 ଇଞ୍ଚ, 2 ଇଞ୍ଚ ଗ୍ୟାପ୍ ରଖିକି ରଫ୍ କରି ଝାଡ଼ୁ ମାରିଦେଲି। ବାକି ଯାହା ରହିଲା ସେ ମସଲା ଦେଇ ଟାଇଲ୍ସ କିମ୍ବା ମାର୍ବଲ ତାଙ୍କର ପକାଇ ପାରିବେ। ମୁଁ ପ୍ୟାନ୍ରୁ 1.5 ଇଞ୍ଚ ଭଳିଆ ଛାଡ଼ିକି ରଖିଛି ତଳୁ। ମୁଁ ବାଲି ଫିଲିଂ କରିଦେଇଛି। ବାଲି ଫିଲିଂ କରିଦେଇଛି କ'ଣ ପାଇଁ ନା, ଯେତିକି ଆଉ ଟିକେ ଟିକେ ଛୁଞ୍ଚି ସୂତା ଭଳିଆ ଫାଙ୍କା ଥିବ, ସିଏ ବି ଚପିଯିବ, ସେଥିପାଇଁ ବାଲି ଫିଲିଂ କରିଦେଇଛି। ମୋ ପ୍ୟାନ୍ ପଛପଟେ ବେଣ୍ଡ ପାଇପ୍ ଯେଉଁ ଇଟା ଦେଇଥିଲି, ସେଇଟା ବାହାର କରିଦେଲି। ତ ପ୍ୟାନ୍ କାମଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ବିଜୟ ପ୍ଲମ୍ବର ଚ୍ୟାନେଲକୁ ସ୍ୱାଗତ। ଜୟ ଜଗନ୍ନାଥ।